Welcome students. Show ଆଜି new day, new chapter start କରିବା। ଆଣ୍ଡ ଯେମିତିକି ଦେଖିପାରୁଥିବ ସ୍କ୍ରିନ୍ରେ, ଆଜି କ'ଣ ଷ୍ଟାର୍ଟ କରିବା ନା ପ୍ରିଭିୟସ୍ କ୍ଲାସ୍ରେ ଆମେ ଯାହା ପଢ଼ିଥିଲେ ତା'ର କଣ୍ଟିନ୍ୟୁଏସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ହ୍ୟୁମାନ୍ ରିପ୍ରଡକ୍ସନ୍ ଚାପ୍ଟର ପଢ଼ିଥିଲେ। ଆଜି କ'ଣ କରିବା ନା ଆଜି ରିପ୍ରଡକ୍ଟିଭ୍ ହେଲ୍ଥ ବିଷୟରେ ଆମେ ପଢ଼ିବା। ତ ହେଲ୍ଥ କହିଲେ ଓଭରାଲି ତୁମେ କ'ଣ ବୁଝୁଛ? ହେଲ୍ଦି ପର୍ସନ୍ ଗୋଟେ କହିଲେ କ'ଣ ବୁଝାଯାଏ? ତ ହେଲ୍ଥ କହିଲେ କ'ଣ ବୁଝାଯାଏ ନା ଗୋଟେ ଓଭରଅଲ୍ ୱେଲବିଙ୍ଗ, ଡିଜିଜ୍ ଫ୍ରି ହେଇଥିବ, ସେ ଇଣ୍ଡିଭିଜୁଆଲକୁ କିଛି ଡିଜିଜ୍ ନଥିବ ଆଣ୍ଡ ସେ ସୋସିଆଲି, ଫିଜିକାଲି, ଇମୋସନାଲି, ଫିଜିଓଲୋଜିକାଲି ସବୁଆଡ଼ୁ ସେ ୱେଲ୍ ମେଣ୍ଟେନ୍ଡ ଥିବ ବା କୌଣସି ପ୍ରକାର କିଛି ବି ତାକୁ କ'ଣ ମାନେ କିଛି ବି ତା'ର ଡେଭିଏସନ୍ କିଛି ହେଉନଥିବ, ମାନେ ସୋସିଆଲ ଇମୋସନାଲ ୱେଲବିଙ୍ଗର କିଛି ଡେଭିଏସନ୍ ହେଉନଥିବ, ତାକୁ କୁହାଯାଏ ଗୋଟେ ହେଲ୍ଦି ପର୍ସନ୍। ତ ରିପ୍ରଡକ୍ଟିଭ୍ ହେଲ୍ଥ ବିଷୟରେ ଆମେ କାହିଁକି ପଢ଼ିବା? ଯେମିତି ଆମେ କ'ଣ ସବୁ ପ୍ରକାର ହ୍ୟୁମାନ୍ ଫିଜିଓଲୋଜିରେ ସବୁ ବଡି ଫିଜିଓଲୋଜି ବିଷୟରେ ଆମେ ସିଷ୍ଟମ୍ ବିଷୟରେ ଜାଣୁଛେ, ତାକୁ କେମିତି ମେଣ୍ଟେନ୍ କରିବା ସେଇଟା ଜାଣୁଛେ। ତ ରିପ୍ରଡକ୍ଟିଭ୍ ହେଲ୍ଥ ବିଷୟରେ ବା ରିପ୍ରଡକ୍ଟିଭ୍ ଫିଜିଓଲୋଜି ବିଷୟରେ ଆମେ ଜାଣିବା ପରେ ରିପ୍ରଡକ୍ଟିଭ୍ ହେଲ୍ଥ ବିଷୟରେ ଜାଣିବା ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ। ଖାସ୍ କରି ତୁମ ଭଳିଆ ଆଡୋଲେସେଣ୍ଟ ପିଲାମାନଙ୍କୁ ଏଇ ଜିନିଷଟା ଉପରେ ଆୱେର୍ ରହିବା, ପ୍ରପର୍ ନଲେଜ୍ ରହିବା ନିହାତି ଆବଶ୍ୟକ। କାହିଁକି ନା ଦେଖ, ଆଜିକାଲି ଯେଉଁ କରେଣ୍ଟ ସିନାରିଓ ଅଛି ସେଥିରେ କ'ଣ ବହୁତ ଗୁଡ଼ିଏ ତୁମର କ୍ରାଇମ୍ସ ହେଉଛି, ସେକ୍ସୁଆଲ୍ ରିଲେଟେଡ଼୍ ତୁମର କ୍ରାଇମ୍ ହେଉଛି ଆଣ୍ଡ ସେକ୍ସୁଆଲ୍ ଆବ୍ୟୁଜ୍ ହେଉଛି, ଭାୟୋଲେନ୍ସ ହେଉଛି both against men and women। ତୁମର ଭାୟୋଲେନ୍ସ ହେଉଛି, ଆବ୍ୟୁଜ୍ ହେଉଛି। ତ ସେଇ ଜିନିଷ ଗୁଡ଼ାକ ଯେଉଁ ନ ହେବା ପାଇଁ ବହୁତ ଗୁଡ଼ିଏ ସୁପରଷ୍ଟିସନ୍ସ ଅଛି, ଷ୍ଟିଗ୍ମାସ୍ ଅଛି ଆମ ସୋସାଇଟିରେ, ଯେଉଁଟାକୁ ନେଇକି ମାନେ କ'ଣ ଯେଉଁଗୁଡ଼ା ଆକ୍ଚୁଆଲିରେ ଟ୍ରୁ ନୁହଁ, but due to lack of information or due to lack of awareness ତୁମର କ'ଣ ହେଉଛି ନା ସେ ଅନ୍ଧବିଶ୍ୱାସ ଗୁଡ଼ା ଏତେ ସ୍ପ୍ରେଡ୍ କରିଯାଇଛି କି ମାନେ ତା ବିଷୟରେ ଲୋକମାନେ ଜାଣୁନାହାନ୍ତି ଆଣ୍ଡ ଗୋଟେ ପର୍ଟିକୁଲାର କ୍ୟାଟାଗୋରୀର ତୁମର ଲୋକମାନେ ସେମାନେ କ'ଣ କରୁଛନ୍ତି ନା ସୋସାଇଟିରେ ବହୁତ ସଫର କରୁଛନ୍ତି। ତ ରିପ୍ରଡକ୍ଟିଭ୍ ହେଲ୍ଥ କହିଲେ ଆମେ କ'ଣ ବୁଝୁଛେ ନା according to WHO, World Health Organization, reproductive health ମାନେ ଓଭରଅଲ୍ ୱେଲବିଙ୍ଗ ଅଫ୍ ତୁମର physical, physiological, social, emotional, psychological wellbeing in ତୁମର କେସ୍ ଅଫ୍ ରିପ୍ରଡକ୍ଟିଭ୍ ଫିଜିଓଲୋଜି ବା ରିପ୍ରଡକ୍ଟିଭ୍ ତୁମର ଆସ୍ପେକ୍ଟରେ। ତ ସବୁ ପ୍ରକାର ୱେଲବିଙ୍ଗକୁ ଆମେ କ'ଣ କହିବା ନା ରିପ୍ରଡକ୍ଟିଭ୍ ହେଲ୍ଥ ବୋଲି କହିବା। ତ ରିପ୍ରଡକ୍ଟିଭ୍ ହେଲ୍ଥ ବିଷୟରେ ମୁଁ ଯେବେ କହିଲି କି ଆୱେର୍ ନ ହେଲେ କ'ଣ କ'ଣ ପ୍ରୋବ୍ଲେମ୍ ହେବ, ତ ପ୍ରୋବ୍ଲେମ୍ କ'ଣ କ'ଣ ଆସୁଛି ନା ଫାର୍ଷ୍ଟ ତ ହେଲା କ'ଣ, ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ପପୁଲେସନ୍, ଅନକଣ୍ଟ୍ରୋଲ୍ଡ ପପୁଲେସନ୍ ଗ୍ରୋଥ୍। ଯେମିତିକି ଆମର ପାଷ୍ଟ 30-40 ଡେକେଡ୍ସରେ କ'ଣ ହେଇଛି ନା ବହୁତ ପପୁଲେସନ୍ ମାନେ ଅନଇମାଜିନେବଲ୍ ୱେରେ ତୁମର ଇନକ୍ରିଜ୍ କରି କରି ଚାଲିଛି। ତ ତା ଦ୍ୱାରା ହେବ କ'ଣ, ଯଦି ଏକ୍ସେସିଭ୍ ପପୁଲେସନ୍ ଗ୍ରୋଥ୍ ହେଲା, ଯେମିତି ତୁମେ ନିଜେ ହିଁ ଫେସ୍ କରିପାରୁଥିବ, ସବୁ ଜିନିଷରେ କ'ଣ ହେବ, ତୁମକୁ କମ୍ପିଟିସନ୍ର ଫେସ୍ କରିବା ପାଇଁ ପଡ଼ିବ। ବେସିକ୍ ନେସେସିଟିଜ୍ ପାଇଁ ତୁମକୁ ବେସିକ୍ ନେସେସିଟିଜ୍ ଆଫୋର୍ଡ଼ କରିବା ପାଇଁ ବି ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ତ ଏଇସବୁ ଜିନିଷ ତା ଛଡ଼ା ଇକୋନୋମିରେ ବହୁତ ଇମ୍ପାକ୍ଟ ପଡ଼ିବ ଆଣ୍ଡ ତୁମର ଓଭରଅଲ୍ ୱେଲବିଙ୍ଗ ଉପରେ ତୁମର ଲାଇଫଷ୍ଟାଇଲ୍ ମଧ୍ୟ ଧୀରେ ଧୀରେ କ'ଣ ହେବ ନା ଡିକ୍ରିଜ୍ କରି କରି ଚାଲିବ। ଡିଜିଜ୍ ସ୍ପ୍ରେଡ୍ ହେବା ଷ୍ଟାର୍ଟ ହେବ, ଇକୋନୋମି କ୍ରାଶ୍ କରିଯିବ, ତୁମର ବହୁତ ଗୁଡ଼ିଏ ଅନୱାଣ୍ଟେଡ଼ ଅନଡିଜାୟାର୍ଡ଼ ପ୍ରୋବ୍ଲେମ୍ସ ତୁମର ଷ୍ଟାର୍ଟ ହେବ। ତାପରେ କ'ଣ ହେବ ନା social evils like sexual abuse and sex related crime ତୁମର ବଢ଼ି ଚାଲିବ। ସେମ୍ ଜିନିଷ ଯେଉଁଟାକି ଆଜିକା ଡେଟ୍ରେ ବି ସେଇ ଜିନିଷଟା ହେଉଛି। କାହିଁକି ସେଇଟା କେଉଁମାନେ କରୁଛନ୍ତି? ଯେଉଁମାନେ ଆୱେର୍ ନାହାନ୍ତି, ଯେଉଁମାନେ ରେସ୍ପେକ୍ଟ ଦେଇ ଜାଣୁନାହାନ୍ତି, ଯେଉଁମାନେ ତାଙ୍କ ପାଖରେ ପ୍ରପର୍ ନଲେଜ୍ ନାହିଁ, ସେମାନେ କ'ଣ କରୁଛନ୍ତି ନା ସେ ଜିନିଷଟାକୁ ଗୋଟେ ଅଲଗା ୱେରେ ପରସିଭ୍ କରିକିନା ସେଇଭଳିଆ କାମ ସେମାନେ ଆଣ୍ଟି ସୋସିଆଲ କାମ ସବୁରେ ଇଣ୍ଡଲ୍ଜ ହେଉଛନ୍ତି। ଦେନ୍ ତାପରେ କ'ଣ ନା ପର୍ସନାଲ୍ ହାଇଜିନ୍। ତୁମେ ଜାଣିବନି ଯଦି କି ତୁମ ବଡ଼ିରେ ଆଫ୍ଟର ପ୍ୟୁବର୍ଟି ତୁମ ବଡ଼ିରେ ଯେଉଁ ସବୁ ହର୍ମୋନାଲ୍ ଚେଞ୍ଜେସ୍ ହେଉଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ରେ, ତୁମେ ଯଦି ଜାଣିବନି ନିଜ ବଡ଼ିରେ କ'ଣ ଚେଞ୍ଜେସ୍ ହେଉଛି ଆଣ୍ଡ ତୁମ କାଉଣ୍ଟର ପାର୍ଟ ଯିଏ ବି ଅଛି, ତୁମେ ଆଇଦର ମେଲ୍ ହେଇଥାଅ ବା ଫିମେଲ୍ ହେଇଥାଅ, ତ ତୁମର କାଉଣ୍ଟର ପାର୍ଟ ଜଣେ ମେଲ୍ ୟା ଫିମେଲ୍ ହେଇଥିବ, ତା ବଡ଼ିରେ କ'ଣ ଚେଞ୍ଜେସ୍ ଆସୁଛି, ସେଇସବୁ ସମୟରେ ତୁମେ କେମିତି ନିଜକୁ ସପୋର୍ଟ କରିବା ସହିତ ତୁମେ ଗୋଟେ କ'ଣ ଗୋଟେ ୱେଲ୍ ଏନଭାୟରମେଣ୍ଟ, ତୁମେ ଗୋଟେ ସରାଉଣ୍ଡିଂ ସପୋର୍ଟିଂ ଏନଭାୟରମେଣ୍ଟ କେମିତି କ୍ରିଏଟ୍ କରିପାରିବ, ସେସବୁ ଜିନିଷ ବିଷୟରେ କ'ଣ ହେଉଛି ନା ତୁମର ଜାଣି ହେଉନାହାନ୍ତି, କେହି ଜାଣିପାରୁନାହାନ୍ତି। ସୋ ପର୍ସନାଲ୍ ହାଇଜିନ୍ ମେଣ୍ଟେନ୍ କରିପାରୁନାହାନ୍ତି, ଯାହାଦ୍ୱାରା କ'ଣ ହେଉଛି, ଡିଫରେଣ୍ଟ ତୁମର ଡିଜିଜ୍ ହେଉଛି। ତ ତୁମର ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ସବୁ ତୁମର ସ୍ପ୍ରେଡ୍ ହେଉଛି। ସେମାନେ ଜାଣିପାରୁନାହାନ୍ତି କି ହେଲ୍ଦି ସେକ୍ସୁଆଲ୍ ଲାଇଫ୍କୁ କେମିତି ମେଣ୍ଟେନ୍ କରାଯାଏ ଆଣ୍ଡ ରିପ୍ରଡକ୍ଟିଭଲି ତୁମେ ହେଲ୍ଦି ଆଣ୍ଡ ୱେଲବିଙ୍ଗ କେମିତି ତୁମର ମେଣ୍ଟେନ୍ କରିବ, ହାଇଜିନ୍ କେମିତି ମେଣ୍ଟେନ୍ କରିବ, ହେଲା। ତାପରେ କ'ଣ ହେଉଛି ନା ଅର୍ଲି ମ୍ୟାରେଜ୍ ହେଉଛି। ଅର୍ଲି ମ୍ୟାରେଜ୍ ହେଲେ ପ୍ରୋବ୍ଲେମ୍ କ'ଣ ହେଉଛି? ଅର୍ଲି ମ୍ୟାରେଜ୍ ହେଲେ ବୋଥ୍ ତୁମର ଏମିତି ନାହିଁ କି କେବଳ ଫିମେଲ୍ ମାନଙ୍କ ଉପରେ ଇମ୍ପାକ୍ଟ ପକାଏ, ଫିମେଲ୍ ମାନଙ୍କ ଉପରେ ବେଶୀ ଇମ୍ପାକ୍ଟ ପକାଏ। କିନ୍ତୁ ଅର୍ଲି ମ୍ୟାରେଜ୍ ହେଲେ କ'ଣ ହେବ ନା ମେଲ୍ଟା ବି ସେତିକି ତୁମର ଇମୋସନାଲି ଆଉ ସାଇକୋଲୋଜିକାଲି ସେ ବି ମ୍ୟାଚିଓର ନଥିବ ଗୋଟେ ମ୍ୟାରେଜ୍ ଭଳିଆ ଗୋଟେ ବଡ଼ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ। ତ ତା ଉପରେ ବି ଇକୋନୋମିକ୍ ପ୍ରେସର ପଡ଼ିବ। ଫିମେଲ୍ ମାନଙ୍କ ଉପରେ ତାଙ୍କ ଫିଜିକାଲ୍ ହେଲ୍ଥ ଉପରେ ଆଣ୍ଡ ମେଣ୍ଟାଲ୍ ହେଲ୍ଥ ଉପରେ ବହୁତ ବେଶୀ ପ୍ରେସର ପଡ଼ିବ। ତା ଛଡ଼ା କ'ଣ ହେବ ନା ସେମାନଙ୍କର ଅର୍ଲି ଡେଥ୍ ବା ପ୍ରିମେଚୁଅର୍ ଡେଥ୍ ବି ତୁମର କୁ ସେଇଟା କଣ୍ଟ୍ରିବ୍ୟୁଟ୍ କରୁଛି। ତାପରେ କ'ଣ ନା ଯେଉଁଟା ମୁଁ କହିଲି କି ମିସକନସେପସନ୍ ବା କିଛିଟା ସୁପରଷ୍ଟିସନ୍, ଯେମିତି ଅନ୍ଧବିଶ୍ୱାସ କିଛି, ଯେମିତିକି କ'ଣ ଆଜି ବି ଆମର ଏତେ ଆଡ଼ଭାନ୍ସ ବା ଟେକ୍ନୋଲୋଜି ଡ୍ରିଭେନ୍ ସୋସାଇଟିରେ ବି ଏମିତି ବହୁତ ଜାଗା ଅଛି ଯେଉଁଠି କ'ଣ ହେଉଛି ନା ଯଦି ଗୋଟେ ଫିମେଲଟେ ଗୋଟେ ବେବି ଗର୍ଲକୁ ବା ଗୋଟେ ଝିଅଟେ ଜନ୍ମ କରୁଛି, ତାକୁ ବ୍ଲେମ୍ କରାହେଉଛି କି ସେ କାହିଁକି ଝିଅ ଜନ୍ମ କରୁଛି। କିନ୍ତୁ ସେଇଠି ଆକ୍ଚୁଆଲି ବାୟୋଲୋଜିକାଲି ତୁମର କରେକ୍ଟ କ'ଣ? ବାୟୋଲୋଜିକାଲି ମେଲ୍ କଣ୍ଟ୍ରିବ୍ୟୁଟ୍ କରେ, ତୁମର ମେଲ୍ ପାର୍ଟନରଟା ହିଁ ତୁମର ଡିସାଇଡ଼୍ କରେ କି ସେ ବେବିଟା ତୁମର ଝିଅ ହେବ କି ପୁଅ ହେବ। କାହିଁକି ନା ଯଦି ମେଲ୍ ଗ୍ୟାମେଟ୍ରୁ ତୁମର ଏକ୍ସ କ୍ରୋମୋଜୋମ୍ ଗଲା, ତାହେଲେ ସେ ଝିଅ ହେବ। ଯଦି ମେଲ୍ ଗ୍ୟାମେଟ୍ରୁ ତୁମର ୱାଇ କ୍ରୋମୋଜୋମ୍ ଯିବ, ତାହେଲେ ତୁମର ସେଇଟା ମେଲ୍ ହେବ। କିନ୍ତୁ ସେଇଟା ବ୍ଲେମ୍ କରାହେଉଛି, ଫିମେଲ୍ ମାନଙ୍କୁ ବ୍ଲେମ୍ କରାହେଉଛି। ତାପରେ ଏଗେନ୍ ତୁମର ଗୋଟେ ମେନଷ୍ଟ୍ରୁଏସନ୍କୁ ନେଇକି ଗୋଟେ ଟ୍ୟାବୁ ବା ଷ୍ଟିଗ୍ମା ଗୋଟେ ସୋସାଇଟିରେ ତୁମର ଗୋଟେ ସ୍ପ୍ରେଡ୍ କରାହେଇଯାଇଛି କି ସେଇଟାକୁ କେହି ଓପେନଲି ତୁମେ କଥା କହିପାରିବେନି, ତା ବିଷୟରେ କେହି ଡିସ୍କସନ୍ କରିବେ। ଇଭେନ୍ ନିଜ ଘରେ ନିଜ ଫ୍ୟାମିଲି ମେମ୍ବରରେ ବି ସେମାନେ, ଫ୍ୟାମିଲି ମେମ୍ବରରେ ବି ଯେଉଁମାନେ ମେଲ୍ ମେମ୍ବର ମାନେ ଥାନ୍ତି, ସେଇମାନେ ବି ଜାଣିନଥାନ୍ତି what is menstruation and how to take care of their loved ones during that time period. କାହିଁକି ନା ମେନଷ୍ଟ୍ରୁଆଲ୍ ସାଇକେଲ୍ ସମୟରେ ତୁମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲ କି ବହୁତ ସାରା ହର୍ମୋନାଲ୍ ତୁମର ଫ୍ଲକ୍ଚୁଏସନ୍ସ ହୁଏ। ତ ସେ ହର୍ମୋନାଲ୍ ଫ୍ଲକ୍ଚୁଏସନ୍ସ ଯୋଗୁଁ ଫିମେଲ୍ ମାନଙ୍କୁ ବହୁତ ଗୁଡ଼ିଏ ଫିଜିକାଲ୍ ତୁମର ଇଫେକ୍ଟ ବି ତାଙ୍କ ବଡ଼ିରେ ସେଇଟା ଫିଲ୍ କରନ୍ତି ସେମାନେ। ତ ସେଇ ସମୟରେ ତାଙ୍କୁ ଟିକେ extra care and extra support ଦରକାର। ସେମିତି ତୁମର ମ୍ୟାଟର୍ନାଲ୍ କେୟାର ଦରକାର। ଯେତେବେଳେ ଗୋଟେ ଫିମେଲଟେ ପ୍ରେଗନେଣ୍ଟ ହେଉଛି, ତାକୁ ଏକ୍ସଟ୍ରିମଲି କେୟାର ଦରକାର ହୁଏ। ତ ସେଇସବୁ ଜିନିଷ କ'ଣ ଆୱେର୍ ନାହାନ୍ତି କହିକି ସେଇଟା ଗୋଟେ ଆମର ଗୋଟେ କ'ଣ ଗୋଟେ ଫିମେଲ୍ ମାନଙ୍କର ଗୋଟେ ପ୍ରେସର କ୍ରିଏଟ୍ କରୁଛି। ଆଣ୍ଡ ଅବଭିୟସଲି ସେଟା କ'ଣ ହେଉଛି ନା ଗୋଟେ ସୁପରଷ୍ଟିସନ୍ ଭଳିଆ ଆମ ସୋସାଇଟିରେ ସେଟା ସ୍ପ୍ରେଡ୍ କରି କରି ଚାଲିଛି। ତ ତାକୁ ଆମେ ପୁଣି କାଉଣ୍ଟର କେମିତି କରିବା? କିଛିଟା ଷ୍ଟ୍ରାଟେଜି ଦରକାର। ପ୍ରୋବ୍ଲେମ୍ ତ ଆମେ ଆଇଡେଣ୍ଟିଫାଏ କରିଦେଲେ, ଏବେ ତା'ର କାଉଣ୍ଟର ମେଜର୍ କ'ଣ ନେବା, ତାକୁ କେମିତି ଆମେ ତାକୁ କ'ଣ କରିବା ନା ପ୍ରିଭେଣ୍ଟ କରିବା, କେମିତି ଆୱେରନେସ୍ ସ୍ପ୍ରେଡ୍ କରିବା। ତ ଆୱେରନେସ୍ ସ୍ପ୍ରେଡ୍ କରିବା ପାଇଁ ଇଣ୍ଡିଆ ହେଉଛି ଆମର ଫର୍ଷ୍ଟ କଣ୍ଟ୍ରି ଯିଏକି କ'ଣ କରିଥିଲା ନା ୟା ରିଲେଟେଡ଼୍ ଗୋଟେ ସଲିଡ୍ ଷ୍ଟେପ୍ ସେ ନେଇଥିଲା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ। ତ 1951ରେ ତୁମର ଷ୍ଟାର୍ଟ ହେଲା କ'ଣ ନା reproductive and child health care ତୁମର ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା। ସେଇଠୁ ତୁମର ଫ୍ୟାମିଲି ପ୍ଲାନିଂ ଷ୍ଟାର୍ଟ ହେଲା, ଯେଉଁ 1951ରେ ତୁମର ଇଣ୍ଟ୍ରୋଡ୍ୟୁସ୍ କରାହେଲା ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ। ତ ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମରେ କ'ଣ କରାହେଲା ନା କେମିତି ତା'ର ମୋଟିଭ୍ ବା ତା'ର ତୁମର ଏମ୍ କ'ଣ କ'ଣ ରହିଲା କି ସମସ୍ତଙ୍କୁ ରିପ୍ରଡକ୍ଟିଭ୍ ହେଲ୍ଥ ବିଷୟରେ ଆୱେର୍ କରାଇବା, ପ୍ରପର୍ ନଲେଜ୍ ପ୍ରୋଭାଇଡ଼ କରିବା, ପ୍ରପର୍ ତୁମର maternal care, pre natal and post natal care କରିବା। ଦେନ୍ ତୁମର ପପୁଲେସନ୍, ଇନକ୍ରିଜ୍ ପପୁଲେସନ୍ର ତୁମର ଡ୍ରବ୍ୟାକ୍ସ ଗୁଡ଼ାକ ସେମାନଙ୍କୁ ଜଣେଇବା, ଆଉ ଅନୱାଣ୍ଟେଡ଼ ତୁମର ଯେଉଁ ସେକ୍ସୁଆଲ୍ ଇଣ୍ଟରକୋର୍ସ ବା ଅନୱାଣ୍ଟେଡ଼ ତୁମର ଯେଉଁ ପିଲାମାନେ, ଖାସ କରିକି ୟଙ୍ଗ ଏଜ୍ର ପିଲାମାନେ ଯେଉଁମାନେ ଅନୱାଣ୍ଟେଡ଼ ବା ଅନପ୍ରୋଟେକ୍ଟେଡ଼ ସେକ୍ସୁଆଲ୍ ଆକ୍ଟିଭିଟିରେ ଇଣ୍ଡଲ୍ଜ ହେଇକିନା ଗୁଡ଼ାଏ STD ଆକ୍ୱାୟାର କରନ୍ତି, ସେଇମାନଙ୍କୁ ସେଇ ବିଷୟରେ ଆୱେର୍ କରାଇବା। ତ ଫାର୍ଷ୍ଟ ହେଲା ତୁମର, ତ ତାରି ଅଣ୍ଡରରେ, ସେଇ ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ ଅଣ୍ଡରରେ ତୁମର ଆସିଲା କ'ଣ ନା reproductive and child health care ବା RCH ତୁମର ପ୍ରୋଗ୍ରାମ। ତ ସେ ପ୍ରୋଗ୍ରାମ ଅଣ୍ଡରରେ ତୁମର ପୁରା ରିପ୍ରଡକ୍ସନ୍ ଫିଜିଓଲୋଜିରୁ ନେଇକି ତୁମର ଚାଇଲ୍ଡ ହେଲ୍ଥ କେୟାର ପର୍ଯ୍ୟନ୍ତ ସବୁ ଜିନିଷ ସେଇଥିରେ ଜେନେରାଲ ପବ୍ଲିକ ମାନଙ୍କୁ ଆୱେର୍ କରାହେଲା। ଆଚ୍ଛା, ଆୱେର୍ କେମିତି କରାହେଲା? ଏମିତି ତ ନାହିଁ କି ଜଣେ ଖାଲି କହିଦେଲେ ବହୁତ ଲୋକ ଆୱେର୍ ହେଇଯିବେ। ତ ମାସ୍ରେ ଲୋକଙ୍କୁ ଆୱେର୍ କରିବା ପାଇଁ କ'ଣ ହେଲା ନା ବହୁତ ଗୁଡ଼ିଏ government and non government organisation ସବୁ କ'ଣ କଲେ ନା ମାସ୍ ମିଡ଼ିଆର ୟୁଜ୍ କଲେ।
ଯେମିତି ମାସ୍ ମିଡ଼ିଆ କହିଲେ କ'ଣ? ମାନେ ନ୍ୟୁଜ୍ ପେପର୍ ହେଲା, ଟିଭି ଆଡ଼ଭର୍ଟାଇଜମେଣ୍ଟ ହେଲା, ସୋସିଆଲ ମିଡ଼ିଆ ହେଲା, ଏଇସବୁର ଜିନିଷର ସେମାନେ ୟୁଜ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ତୁମର ଆଡ଼ଭର୍ଟାଇଜମେଣ୍ଟ ସେଇ ରିଲେଟେଡ଼ ପୋର୍ଟ୍ରେ କଲେ, ସୋ that ସେଇଟା କମନ୍ରୁ କମନ୍ ଲୋକଙ୍କ ପାଖରେ ବି ଆପ୍ରୋପ୍ରିଏଟଲି ତୁମର ପହଞ୍ଚି ପାରିବ। ଦେନ୍ ତୁମର କ'ଣ ହେଲା? ଇମ୍ପ୍ରୁଭଡ ହେଲ୍ଥ କେୟାର। ତୁମର ହେଲ୍ଥ କେୟାରର ଇମ୍ପ୍ରୁଭମେଣ୍ଟ କରାହେଲା ଆଣ୍ଡ ସମସ୍ତେ ଯେମିତି ସେ ଫ୍ୟାସିଲିଟିଜ୍ ଗୁଡ଼ାକୁ ଆକ୍ସେସ୍ କରିପାରିବେ, ତା'ର ମଧ୍ୟ ବ୍ୟବସ୍ଥା କରାହେଲା। ତାପରେ କ'ଣ? ହଁ, ତାପରେ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ନା କ'ଣ, ଯେଉଁଟାକୁ ଆମେ କରିବା କଥା କ'ଣ ନା promote sex education in school level. ତ ସ୍କୁଲ ଲେଭେଲରେ ଯେତେବେଳେ ଆକ୍ଚୁଆଲିରେ ପିଲାମାନେ କ'ଣ ପ୍ୟୁବର୍ଟି ଏଜ୍କୁ ଆଟେଣ୍ଡ କରୁଛନ୍ତି, ଯେତେବେଳେ ସେମାନେ ରିପ୍ରଡକ୍ଟିଭଲି ମ୍ୟାଚିଓର ହେଉଛନ୍ତି, ସେତେବେଳଠୁ ସେମାନଙ୍କୁ ସେକ୍ସ ଏଜୁକେସନ୍ ଦିଆଯିବା ଦରକାର। ମାନେ ସେକ୍ସ ବିଷୟରେ ଯେଉଁ ଗୋଟେ ସୁପରଷ୍ଟିସନ୍ସ ଅଛି, ଯେଉଁ ଗୋଟେ ଷ୍ଟିଗ୍ମା ଅଛି, ସେଟାକୁ କେହି ଓପେନଲି କଥାବାର୍ତ୍ତା କରିପାରନ୍ତି ନାହିଁ। ତ ସେଇ ବିଷୟରେ ସେମାନଙ୍କୁ ଆୱେର୍ କରିବା ଦରକାର କି ଗୋଟେ ଫିମେଲ୍ ତା ପ୍ୟୁବର୍ଟି ଆସିଲେ ତାଙ୍କ ବଡ଼ିରେ କ'ଣ କ'ଣ ଚେଞ୍ଜେସ୍ ଆସୁଛି, ଗୋଟେ ମେଲ୍ ତା ବଡ଼ିରେ କ'ଣ କ'ଣ ଚେଞ୍ଜେସ୍ ଆସୁଛି, ସେ କେମିତି ସେ ଜିନିଷ ଗୁଡ଼ାକୁ, ଯାହା ବି ଚ୍ୟାଲେଞ୍ଜେସ୍ ଆସିବ ସେଇ ସମୟରେ କେମିତି ସେ ଟ୍ୟାକଲ୍ କରିବ, କେମିତି ସେ ନିଜକୁ ସମ୍ଭାଳିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସପୋର୍ଟ କରିପାରିବ, ସେଇ ଜିନିଷ ବିଷୟରେ ଆଣ୍ଡ କିଛିଟା ଯେଉଁ ମିସକନସେପସନ୍ ଅଛି ତାକୁ ଆଡ୍ରେସ୍ କରିବା ପାଇଁ ତୁମର ସେକ୍ସ ଏଜୁକେସନ୍ ପ୍ରମୋଟ୍ କରିବା ନିହାତି ଦରକାର। ତାପରେ କ'ଣ ନା educating people about birth control, prenatal and postnatal care, breast feeding and gender equality helps in raising healthy families of desired size. ଆଚ୍ଛା, ତ ଖାଲି ତ ଆଡ଼ଭର୍ଟାଇଜମେଣ୍ଟ କରେଇଦେଲେ ହେବନି, ତା ପାଇଁ ଫ୍ୟାସିଲିଟିଜ୍ ବି ଆକ୍ସେସ୍। ଫର୍ଷ୍ଟ ତୁମର ଆୱେରନେସ୍ ସ୍ପ୍ରେଡ୍ କରାହେଲା, ତାପରେ ତୁମର ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କରାହେଲା, ତାପରେ ତୁମର ଏଜୁକେସନ୍ ଥ୍ରୁରେ ଅର୍ଲି ଏଜ୍ରୁ ହିଁ ସେମାନଙ୍କୁ ଗୋଟେ ଇନଫ୍ଲୁଏନ୍ସড କରାହେଲା। ଦେନ୍ ତୁମର କ'ଣ ନା ଆଉ କେଉଁ ବିଷୟରେ ସେମାନେ ଏଜୁକେଟ୍ ହେବା ଦରକାର? ବର୍ଥ କଣ୍ଟ୍ରୋଲ ମେଥଡ଼୍ସ ଯାହା ଯାହା ବି ଆଭେଲେବଲ୍ ଅଛି ମେଡ଼ିକାଲି, ତୁମର ଯାହା ଯାହା ବି ଆସିଷ୍ଟେଡ଼ ପ୍ରୋଗ୍ରାମ୍ ସବୁ ଅଛି, ଯେଉଁ ଜିନିଷ ପାଇଁ କ'ଣ ଆଇଦର ଯେଉଁମାନେ ବର୍ଥ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି ଅର୍ ଯେଉଁମାନେ ଚାଇଲ୍ଡ କନସିଭ୍ କରିପାରୁନାହାନ୍ତି, ବୋଥଙ୍କ ପାଇଁ ଅଲଗା ଅଲଗା ଅପସନ୍ସ ଅଛି। ତ ସେଇ ଜିନିଷ ଗୁଡ଼ାକ ବିଷୟରେ ବି ଏଜୁକେସନରେ ପ୍ରୋଭାଇଡ଼ କରାହେଲା। ଦେନ୍ ତୁମର ନ୍ୟୁ ଟେକ୍ନିକ୍ସ ସବୁ ଜାଣିଛ, ଏବେ ବହୁତ ଗୁଡ଼ିଏ ଟେକ୍ନୋଲୋଜି ବାହାରିଲାଣି ଯାହାଦ୍ୱାରା କି ତୁମେ ବହୁତ ଗୁଡ଼ିଏ ତୁମର ମେଥଡ଼ ତମ ଡିଜାୟର୍ଡ଼ ମାନେ କ'ଣ କମ୍ଫର୍ଟେବିଲିଟି ହିସାବରେ, ଆଭେଲେବିଲିଟି ହିସାବରେ, ଆକ୍ସେସିବିଲିଟି ହିସାବରେ ତୁମେ ସେଇ ଜିନିଷ ଗୁଡ଼ାକ ୟୁଜ୍ କରିପାରିବ। ତାପରେ କ'ଣ ନା legal ban on practices like amniocentesis for sex determination are crucial to combat the rising issue of female feticide. Female feticide କହିଲେ କ'ଣ ବୁଝୁଛ? ଆଣ୍ଡ ଏଠି ଦୁଇଟା ଟର୍ମ ଆସିଲା, ଗୋଟେ ହେଲା ଫିମେଲ୍ ଫିଟିସାଇଡ୍, ଆଉ ଗୋଟେ ହେଲା ତୁମର କ'ଣ ଆମ୍ନିଓସେଣ୍ଟେସିସ୍। ତ ଆମ୍ନିଓସେଣ୍ଟେସିସ୍ଟା କ'ଣ ତମେ ଜାଣିଛ କି ଯେତେବେଳେ ଗୋଟେ କ'ଣ ଫିଟସ୍ ତୁମର ୟୁଟେରସ୍ ଭିତରେ ଥାଏ, ତ ସେତେବେଳେ କ'ଣ ପ୍ଲାସେଣ୍ଟା ତୁମର ଫର୍ମେସନ୍ ହୁଏ। ସେ ପ୍ଲାସେଣ୍ଟାର ତୁମର ସେ ଚାରିଟା ଲେୟର୍ ଥାଏ, ଗୋଟେ ହେଲା chorion, amnion, allantois and yolk sac. ତ ସେଇ ଭିତରୁ ତୁମର ଯେଉଁ ଫ୍ଲୁଇଡ଼ ଭିତରେ ଯେଉଁ ଫିଟସ୍ଟା ଯେଉଁ ତୁମର ଫ୍ଲୁଇଡ଼ ଭିତରେ ପ୍ରେଜେଣ୍ଟ ଥାଏ, ପ୍ଲାସେଣ୍ଟା ଭିତରେ ଯେଉଁ ଫ୍ଲୁଇଡ଼ ଥାଏ, ସେଇ ଫ୍ଲୁଇଡ଼ଟାକୁ କୁହାଯାଏ ଆମ୍ନିଓଟିକ୍ ଫ୍ଲୁଇଡ଼। ଆଣ୍ଡ ସେ ଆମ୍ନିଓଟିକ୍ ଫ୍ଲୁଇଡ଼ରେ ତୁମର କ'ଣ ଥାଏ? ଯେତେବେଳେ ଗୋଟେ ଫିଟସ୍ଟା ତୁମର ଗ୍ରୋ କରୁଛି, ତା ଭିତରେ ଆମ୍ନିଓଟିକ୍ ଫ୍ଲୁଇଡ଼ ଭିତରେ ଡେଭଲପ୍ କରୁଛି, ତ ସେଇଥିରେ ତାର କ'ଣ ତାର କିଛିଟା ସେ ଫିଟସ୍ର ଫିଟାଲ ସେଲ୍ କିଛି ଗୁଡ଼ା ଥିବ ସେଇ ଭିତରେ। ତ ସେଇଠୁ ତୁମର କ'ଣ କରାହୁଏ ନା ସେ ଆମ୍ନିଓଟିକ୍ ଫ୍ଲୁଇଡ଼କୁ କଲେକ୍ଟ କରାହୁଏ ଡ୍ୟୁରିଂ ପ୍ରେଗନେନ୍ସି ଆଣ୍ଡ ସେଇଥିରୁ ତୁମର ଫିଟାଲ ସେଲ୍କୁ କଲେକ୍ଟ କରିକି ତାର କ୍ୟାରିଓଟାଇପିଂ କରାହୁଏ। କ୍ୟାରିଓଟାଇପିଂ ମାନେ କ୍ରୋମୋଜୋମ୍ର ନମ୍ବର ଆଣ୍ଡ ଷ୍ଟ୍ରକ୍ଚର ସବୁ ଷ୍ଟଡି କରାହୁଏ। ସୋ ଏଇଟା ବେସିକାଲି ତୁମର ଥିଲା ଆମ୍ନିଓସେଣ୍ଟେସିସ୍ଟା। ତୁମର ଏଇ ଟେକ୍ନିକ୍ଟା କ'ଣ ପାଇଁ ଅଛି ନା ଯେଉଁମାନେ ମନେକର କିଛି ତାଙ୍କର କିଛି ଜେନେଟିକ୍ ଡିଜିଜ୍ ଅଛି, ବହୁତ ମାନେ ସେଇଟା ତୁମର ହେରିଡିଟେରୀ ତୁମର ଡିଜିଜ୍ ଅଛି, ଜେନେଟିକ୍ ଡିଜିଜ୍ ଅଛି, ଯେଉଁଟାକି ଫ୍ୟୁଚର୍ ଚାଇଲ୍ଡକୁ ତୁମର ଆଫେକ୍ଟ କରିବାର ଚାନ୍ସେସ୍ ଅଛି, ତ ସେଇ କେସ୍ରେ ଆମର ଆମ୍ନିଓସେଣ୍ଟେସିସ୍ ୟୁଜ୍ କରାହୁଏ। କିନ୍ତୁ ଏଠି କ'ଣ ହେଲା ନା ଇଲିଗାଲି ତୁମର ଆମ୍ନିଓସେଣ୍ଟେସିସ୍କୁ ୟୁଜ୍ କରାହେଲା କ'ଣ ପାଇଁ ନା ଫିମେଲ୍ ଅନବର୍ନ ଚାଇଲ୍ଡ ମାନଙ୍କୁ ମାରିଦେବା ପାଇଁ। ସେଇଟାକୁ ହିଁ କୁହାଯାଉଛି କ'ଣ ଫିମେଲ୍ ଫିଟିସାଇଡ୍। ମାନେ ୟୁଟେରସ୍ ଭିତରେ ହିଁ ଗୋଟେ ଅନବର୍ନ ବେବି ଗର୍ଲକୁ ତୁମର ଡିଷ୍ଟ୍ରୟ କରାଯାଉଛି। କେଉଁଥିପାଇଁ? ତୁମର ଏଇ ଆମ୍ନିଓସେଣ୍ଟେସିସ୍କୁ ଇଲିଗାଲି ୟୁଜ୍ କରିକିନା। ତ ତା ଉପରେ ତୁମର ବ୍ୟାନ୍ ଲଗା ହେଇଗଲା। ପ୍ଲସ୍ ତୁମର ଚାଇଲ୍ଡ ଇମ୍ୟୁନାଇଜେସନ୍। ତାପରେ ତୁମର ଯେଉଁ ମ୍ୟାରେଜେବଲ୍ ଏଜ୍, ଝିଅମାନଙ୍କର ଯେଉଁ ମ୍ୟାରେଜେବଲ୍ ଏଜ୍ 18 ଥିଲା, ତାକୁ ଏକ୍ସଟେଣ୍ଡ କରିକି 21 ଇୟର୍ସ କରାହେଇଛି। That is also a good step. ଆଉ ଏସବୁ ଷ୍ଟେପ୍ସ ଗୁଡ଼ାକ ଆମେ କ'ଣ ପାଇଁ ନେଉଛେ? To achieve less population growth, ମାନେ ପପୁଲେସନ୍ ଗ୍ରୋଥ୍ ରେଟ୍ଟାକୁ କମେଇବା ପାଇଁ, because ଆମର ଏ କିଛିଟା ଡେକେଡ୍ ଭିତରେ ହିଁ ଇଭେନ୍ ଆମେ ନମ୍ବର ୱାନ୍ ଚାଇନାକୁ ବି ସରପାସ୍ କରିସାରିଲୁଣୁ in terms of population number. ତ ସେଇଥିପାଇଁ ଏଇ ଜିନିଷ ଗୁଡ଼ାକ ଆମର ବହୁତ ଦରକାର ହୁଏ। ତାପରେ କ'ଣ ନା ଭ୍ୟାରିୟସ୍ ରିପ୍ରଡକ୍ଟିଭ୍ ରିଲେଟେଡ୍ ଏରିଆରେ ତୁମର ରିସର୍ଚ୍ଚ ହେଇପାରିବ। ତ ରିପ୍ରଡକ୍ଟିଭ୍ ହେଲ୍ଥ ବିଷୟରେ ତୁମର ଆୱେର୍ ହେଲେ କ'ଣ ହେବ? ରିସର୍ଚ୍ଚ ପାଇଁ ଫଣ୍ଡିଙ୍ଗ ମିଳିବ, ରିସର୍ଚ୍ଚ ହେଇପାରିବ, ତ ଆହୁରି ନୂଆ ନୂଆ ଟେକ୍ନୋଲୋଜି ସବୁ ଇନଭେଣ୍ଟ ହେଇପାରିବ। ଆଣ୍ଡ ଯେଉଁଟାରେ କି ଆମର ସବୁଠୁ ଏକ୍ଜାମ୍ପଲ୍ ହେଉଛି ଗୋଟେ କ'ଣ ନା ସହେଲି। ସହେଲି, ଏଇଟା ଏଲ୍ ହେବ। ତ ସହେଲି ଗୋଟେ ଆମର ଏମିତି ଇନିସିଏଟିଭ୍ ଯେଉଁଟା ତୁମର ଡେଭଲପ୍ ହେଇଛି କେଉଁଠି ନା Central Drug Research Institute, CDRI, ଲକ୍ଷ୍ନୌରେ। ସହେଲି କ'ଣ? ସହେଲି ଗୋଟେ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍। ସେଇଟା ତୁମର ନନ୍ ଷ୍ଟିରଏଡ଼ାଲ୍ କମ୍ବିନେସନ୍। ତା ଆଗରୁ ଯେତେ ବି ସବୁ ମାର୍କେଟରେ ଆସୁଥିଲା, ସବୁ ଷ୍ଟିରଏଡ଼ାଲ୍ କମ୍ବିନେସନ୍ ଥିଲା, but Saheli is one of the non steroidal combination and once in a week ତୁମର ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍, ଯେଉଁଟାକି ଆମେ ଆଗକୁ ପଢ଼ିବା। ଓକେ, ତାପରେ ଆମେ ଦେଖିବା କ'ଣ ନା population stabilization and birth control. ତ ତମେ ଜାଣିଛ ବହୁତ ଭଲସେ କି ଆମର ଇଣ୍ଡିପେଣ୍ଡେନ୍ସ ବେଳେ ଯେତିକି ପପୁଲେସନ୍ ଥିଲା, 1980 ବେଳକୁ ଆମର ପପୁଲେସନ୍ ଏକ୍ସପ୍ଲୋଜନ୍ ହେଇଯାଇଥିଲା ଅଲରେଡ଼ି। ତ ଏବେ ପାଖାପାଖି ତୁମର ମାନେ ଚାଇନାକୁ ସେ ସରପାସ୍ କରିସାରିଲାଣି India in terms of population number, and ପାଖାପାଖି ତୁମର 146 କ୍ରୋର୍ ତୁମର ଆମର ଇଣ୍ଡିଆର ପପୁଲେସନ୍ ଏତେ ରାଇଜ୍ କରିଗଲାଣି। ତା ଦ୍ୱାରା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି। ତୁମେ ନିଜେ ଜାଣିପାରୁଥିବ, ସବୁ ଏକ୍ଜାମ୍ରେ, ସବୁ ଇଏରେ ତୁମକୁ କମ୍ପିଟିସନ୍ ଫେସ୍ କରିବାକୁ ପଡ଼ୁଛି, ଏକ୍ସଟ୍ରିମ୍ କମ୍ପିଟିସନ୍। ତା ଛଡ଼ା ତୁମର ଡିଜିଜ୍ ଗୁଡ଼ାକ ବଢ଼ୁଛି। ଯେତେ ତୁମର ବେସିକ୍ ଆମେନିଟିଜ୍ ଯେଉଁଗୁଡ଼ା ଲୋକମାନେ ଆଭେଲ୍ କରିବା କଥା, ଯେମିତି ଫୁଡ଼୍, ସେଲ୍ଟର, ତୁମର ଜାଗା ହିଁ ନାହିଁ ବିଲକୁଲ ବି। ତ ସବୁ ଜିନିଷରେ ଗୋଟେ କ'ଣ ଓଭର କନଜମ୍ପସନ୍ ବଢ଼ୁଛି। ଓଭର କନଜମ୍ପସନ୍ ବଢ଼ିବା ଯୋଗୁଁ କ'ଣ ହେଉଛି? ଇଭେଞ୍ଚୁଆଲି ତୁମର ଏନଭାୟରମେଣ୍ଟଟା ହାର୍ମ ହେଉଛି, ଆଣ୍ଡ ଏନଭାୟରମେଣ୍ଟ ହାର୍ମ ହେବା ଯୋଗୁଁ ତୁମର କ୍ଲାଇମେଟ୍ ଚେଞ୍ଜ ହେଉଛି। ତା ସହିତ it is a cascade process, ମାନେ ଗୋଟେ ପ୍ରୋସେସ୍ ସହିତ ଆଉ 10ଟା ପ୍ରୋସେସ୍ ତୁମର ଲାଗିଛି, ଆଣ୍ଡ ଇଭେଞ୍ଚୁଆଲି ସେଇଟା କ'ଣ ହେଉଛି? ଆମକୁ ହିଁ ହାର୍ମ ପହଞ୍ଚେଇବ। ସେଇଟା ଘୁରି ଫିରିକି ଆମେ ହିଁ ତା'ର କନସିକ୍ୱେନ୍ସେସଟା ଭୋଗିବା। ତ ସେଇଥିପାଇଁ ପପୁଲେସନ୍ କଣ୍ଟ୍ରୋଲ କରିବା ନିହାତି ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଏବେ ହେଇଗଲାଣି। ତ ପପୁଲେସନ୍ ଇନକ୍ରିଜ୍ କରିବାର ବି ଗୁଡ଼ାଏ କାରଣ ଅଛି, କ'ଣ ପାଇଁ ଏତେ ମାତ୍ରାରେ ତୁମର ପପୁଲେସନ୍ ବଢ଼ିଗଲା। ତ ଫାର୍ଷ୍ଟ ତ ହେଲା ତୁମର ଇକୋନୋମିରେ ଇନକ୍ରିଜ୍ ହେଲା, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା, ସବୁ ହେଲା, ଗ୍ଲୋବାଲାଇଜେସନ୍ ହେଲା। ତ ତା ଦ୍ୱାରା କ'ଣ ହେଲା? ତୁମର ଇକୋନୋମିରେ ରାଇଜ୍ ହେଲା। ଇକୋନୋମି ରାଇଜ୍ ହେବା ଦ୍ୱାରା ଏଜୁକେସନ୍, ଲୋକମାନେ ଏଜୁକେସନ୍ ଆଫୋର୍ଡ଼ କରିପାରିଲେ। ତ ଯେତେ ଲୋକ ଏଜୁକେଟେଡ଼୍ ହେଲେ, ସେତେ ସେମାନଙ୍କର ଆର୍ଥିକ ଅବସ୍ଥା ବଦଳିବାରେ ଲାଗିଲା। ତା ସହିତ କ'ଣ ହେଲା ନା ଟେକ୍ନୋଲୋଜିର ଆଡ଼ଭାନ୍ସ ଯୋଗୁଁ ତୁମର ମେଡ଼ିକାଲ ଆଉ ହେଲ୍ଥ କେୟାର ସେକ୍ଟର ବହୁତ ଇମ୍ପ୍ରୁଭ୍ କରିଗଲା, ଡେଭଲପ୍ କରିଗଲା, ଯାହାଦ୍ୱାରା କି ଯେତେ କମ୍, ମାନେ ଆଗରୁ ଯେତେ ଲୋକ ମରୁଥିଲେ, ଏବେ ତାଠୁ ତାର ଡେଥ୍ ରେଟ୍ଟା ସେତେ କମି କମି ଚାଲିଲା। ତ maternal mortality rate and infant mortality rate ତୁମର କ'ଣ ହେଲା? ଡିକ୍ରିଜ୍ କରିଗଲା। ମ୍ୟାଟର୍ନାଲ୍ ମୋର୍ଟାଲିଟି ରେଟ୍ ମାନେ ଆଫ୍ଟର ତୁମର ପାର୍ଚୁରେସନ୍ ବା ଆଫ୍ଟର ଗିଭିଂ ବର୍ଥ ତୁମର ମଦର ମାନେ ବି ମରିଯାଉଥିଲେ due to lack of health care. ତାଙ୍କୁ ହେଲ୍ଥ କେୟାର ପ୍ରୋଭାଇଡ଼ କରିବା ପାଇଁ ସେତିକି ଫ୍ୟାସିଲିଟିଜ୍ ନଥିଲା, ତ ସେମାନେ ମରିଯାଉଥିଲେ। ଆଣ୍ଡ କିଛିଟା ଛୁଆମାନେ ବି କ'ଣ ହେଉଥିଲେ ନା due to lack of care and ତୁମର ପ୍ରପର୍ ସପୋର୍ଟ, ସେଇ ଜିନିଷ ଗୁଡ଼ାକ ତୁମର, ସରି, ତୁମର ଇନଫାଣ୍ଟ ମାନେ ବି ପ୍ରିମାଚ୍ୟୁର୍ ଡେଥ୍ କରିଯାଉଥିଲେ। କିଛିଟାଙ୍କର ମିସକ୍ୟାରେଜ୍ ବା ଆବର୍ସନ୍ ହେଇଯାଉଥିଲା, ଆଉ କିଛି ତୁମର ଜନ୍ମ ହେବାର କିଛି ବର୍ଷ ମଧ୍ୟରେ ହିଁ ସେମାନେ ମରିଯାଉଥିଲେ। ତ ସେଇ ରେଟ୍ଟା ତୁମର କମିଲା। ତାପରେ ତୁମର ଆସିଲା କ'ଣ ନା ତ ସେଇଠୁ ତୁମର ଗ୍ରୋଥ୍ ରେଟ୍ଟା ବଢ଼ିବାକୁ ଲାଗିଲା, କିନ୍ତୁ ଏତେ ବଢ଼ିଗଲା ଯେ ଏବେ ସେଇଟା ପପୁଲେସନ୍ ଏକ୍ସପ୍ଲୋଜନ୍ ହେଇଗଲାଣି ବା ସେଇଟା ତୁମର ଗୋଟେ କ୍ରାଇସିସ୍ରେ କନଭର୍ଟ ହେଇଗଲାଣି। ତ ଗଭର୍ଣ୍ଣମେଣ୍ଟ ସେଥିପାଇଁ କ'ଣ ହେଲା ନା ସିରିୟସ୍ ମେଜର୍ ନେବାକୁ ଚେଷ୍ଟା କଲା କି ତାକି ଆମେ ପପୁଲେସନ୍କୁ ଗୋଟେ ଷ୍ଟେବିଲାଇଜ୍ କଣ୍ଡିସନକୁ ଆଣିପାରିବା, ଆଣ୍ଡ ଇଣ୍ଟ୍ରୋଡ୍ୟୁସ୍ କରାଇଲା କ'ଣ ନା various contraceptive methods. Contraceptive methods use କଲେ ତୁମର ଇଫେକ୍ଟିଭଲି ବର୍ଥ କଣ୍ଟ୍ରୋଲ ହେଇପାରିବ। ତ ଏଇଠି ତୁମେ ଆଡ଼୍ ଦେଖିଥିବ, ବହୁତ ଗୁଡ଼ିଏ ଜାଗାରେ ତୁମର ଆଡ଼୍ ଦିଏ କ'ଣ ନା ଫ୍ୟାମିଲି ପ୍ଲାନିଂ ଅଣ୍ଡରରେ ହିଁ ଏଇଟା ଆସେ କି "हम दो हमारे दो", ଅର୍ ଯେଉଁଟାକି କ'ଣ ଗୋଟେ ହ୍ୟାପି ଫ୍ୟାମିଲିର ଗୋଟେ ଚିତ୍ରଟେ ପୋର୍ଟ୍ରେ କରାହେଇଥିବ କି "ହମ୍ ଦୋ ହମାରେ ଦୋ"। ମାନେ ଜେନେରାଲି ଗୋଟେ କପଲ୍ ଦୁଇଟା ହିଁ ପିଲା ଆଫୋର୍ଡ଼ କରି ମାନେ କରିବା କଥା, କାହିଁକି ନା ସେଇଟା ସେମାନେ ଖାଲି ତ ଏମିତି ନାହିଁ କି ତମେ ଖାଲି ରିପ୍ରଡ୍ୟୁସ୍ କରିଚାଲିବ, ଗୋଟେ ପରେ ଗୋଟେ ତମେ ଛୁଆ ଜନ୍ମ କରିଚାଲିବ। ସେମିତି ହେଲେ କ'ଣ ହେବ? ତମେ ତାଙ୍କୁ ଆଫୋର୍ଡ଼ କରିପାରିବ, ସେତିକି ଆଫୋର୍ଡେବିଲିଟି ବି ଦରକାର। ତମେ ଇକୋନୋମିକାଲି ତାଙ୍କୁ ସପୋର୍ଟ କରିପାରୁଥିବା ଦରକାର, ପ୍ରପର୍ ଏଜୁକେସନ୍ ପ୍ରୋଭାଇଡ଼ କରିପାରୁଥିବା ଦରକାର। ତ ସେଇଥିପାଇଁ ଆଉ ଗୋଟେ ଜିନିଷ ହେଲା, ପପୁଲେସନ୍କୁ କଣ୍ଟ୍ରୋଲ କରିବା ପାଇଁ ଏଇ ଷ୍ଟେପ୍ସ ଗୁଡ଼ାକ ତମର RCH programme ଅଣ୍ଡରରେ ନିଆ ହେଇଥିଲା। ତାପରେ ଆମେ ଦେଖିବା କି କଣ୍ଟ୍ରାସେପ୍ଟିଭ୍ ମେଥଡ଼୍ସ କ'ଣ କ'ଣ ଅଛି ବା ବର୍ଥ କଣ୍ଟ୍ରୋଲ ମେଥଡ଼ କ'ଣ କ'ଣ ଅଛି। ଏଠି ଦେଖ, ଦୁଇଟା ଟର୍ମ ଅଛି, ଗୋଟେ ହେଲା କନସେପସନ୍ ଆଉ ଗୋଟେ ହେଲା କଣ୍ଟ୍ରାସେପସନ୍। ତ କନସେପସନ୍ କ'ଣ? କନସେପସନ୍ ହେଲା ତମର ପ୍ରେଗନେନ୍ସି ବା ତମର ଯେଉଁ କ'ଣ ଫର୍ଟିଲାଇଜେସନ୍ ପରେ ଯେଉଁ ଜାଇଗୋଟଟା ଫର୍ମେସନ୍ ହେଇକି ଯେଉଁ ଇମ୍ପ୍ଲାଣ୍ଟେସନ୍ ହେଉଛି ଆଣ୍ଡ ସେଇ ଇଭେଣ୍ଟଟା ଯେଉଁ ପ୍ରେଗନେନ୍ସିକୁ ଲିଡ୍ କରୁଛି, that is known as conception. ଆଉ କଣ୍ଟ୍ରାସେପସନ୍ କ'ଣ? କଣ୍ଟ୍ରାସେପସନ୍ ହେଲା ତମର ପ୍ରିଭେନ୍ସନ୍ ଅଫ୍ ପ୍ରେଗନେନ୍ସି, ପ୍ରିଭେନ୍ସନ୍ ଅଫ୍ ହେଲା। ତ କନସେପସନ୍ ହେଲା ତମର ପ୍ରେଗନେନ୍ସି ଆଣ୍ଡ କଣ୍ଟ୍ରାସେପସନ୍ ହେଲା ତମର ପ୍ରିଭେନ୍ସନ୍ ଅଫ୍ ପ୍ରେଗନେନ୍ସି। ତ କଣ୍ଟ୍ରାସେପ୍ଟିଭ୍ ବା ବର୍ଥ କଣ୍ଟ୍ରୋଲ ମେଥଡ଼ କ'ଣ ହେଇଯିବ? These are the methods that are used to prevent conception or that are used to prevent pregnancy. ତ ତମର ଆଇଡ଼ିଆଲ କଣ୍ଟ୍ରାସେପ୍ଟିଭ୍ କ'ଣ କେମିତି ହେଇଥିବା ଦରକାର? ଗୋଟେ ଆଇଡ଼ିଆଲ କଣ୍ଟ୍ରାସେପ୍ଟିଭ୍ ମେଥଡ଼ କେମିତି ହେଇଥିବା ଦରକାର ତମ ହିସାବରେ? ଗୋଟେ ୟୁଜର୍ ଫ୍ରେଣ୍ଡଲି ହେଇଥିବା ଦରକାର, ବହୁତ କମ୍ପ୍ଲିକେଟେଡ଼ ପ୍ରୋସେସ୍ ହେଇନଥିବ, ତାକୁ ୟୁଜ୍ କରିବା ପାଇଁ ବେଶୀ ତମର କ'ଣ କମ୍ପ୍ଲେକ୍ସ ତମର ପ୍ରୋସିଜିଓର ନଥିବ। ତ ୟୁଜର୍ ଫ୍ରେଣ୍ଡଲି ହେଇଥିବା ଦରକାର, ଇଜିଲି ଆଭେଲେବଲ୍ ହେଉଥିବା ଦରକାର, ମାନେ ସମସ୍ତେ ତାକୁ ଯେମିତି ଆକ୍ସେସ୍ କରିପାରିବେ, ଚାହେ ସେ ରିଚ୍ ହଉ, ପୁଅର୍ ହଉ, ଯେକୌଣସି ରିମୋଟ୍ ଏରିଆରେ ହଉ ବା ଗୋଟେ ଅର୍ବାନ୍ ଏରିଆରେ ହଉ, ସବୁ ଜାଗାରେ ତା'ର ଆକ୍ସେସିବିଲିଟି ଥିବ। ଆଣ୍ଡ କ'ଣ ଥିବ? ତା'ର କିଛି ସାଇଡ଼୍ ଇଫେକ୍ଟସ୍ ନଥିବ, less or no side effects ତୁମର ଥିବ। ଯଦି ସେଇଟା ୟୁଜ୍ କରିବା ଦ୍ୱାରା ଲୋକମାନେ ହେଲ୍ଦି ହେବା, ରିପ୍ରଡକ୍ଟିଭଲି ହେଲ୍ଦି ହେବା ଜାଗାରେ ଆହୁରି ଯଦି ତାଙ୍କୁ ରୋଗ ହେବ, ତ ସେମାନେ ସେ ଜିନିଷ ଗୁଡ଼ାକ ୟୁଜ୍ କରିବେ କି? କରିବେ ନାହିଁ। ତ ସେଇଟା କ'ଣ less or no side effect ତୁମର ହେଇଥିବା ଦରକାର। ପ୍ଲସ୍ ତୁମର କ'ଣ ହେଇଥିବା ଦରକାର? ଏଇଟା ଗୋଟେ ତୁମର ପର୍ସନାଲ୍ ବା ଇଣ୍ଡିଭିଜୁଆଲ୍ ତୁମର ସେକ୍ସୁଆଲ୍ ଆକ୍ଟ ବା ସେକ୍ସୁଆଲ୍ ଡିଜାୟାର ଉପରେ କୌଣସି ପ୍ରକାର ଇଣ୍ଟରଫିୟର ନ କରୁଥିବା ଦରକାର। ତ କଣ୍ଟ୍ରାସେପ୍ଟିଭ୍ ମେଥଡ଼ ଆମର କ'ଣ କ'ଣ ଅଛି ନା ନ୍ୟାଚୁରାଲ୍ ଅର୍ ଟ୍ରାଡ଼ିସନାଲ୍ ମେଥଡ଼୍ସ ଅଛି, ବ୍ୟାରିୟର ମେଥଡ଼ ଅଛି, IUDs ବା ଇଣ୍ଟ୍ରା ୟୁଟେରାଇନ୍ ଡିଭାଇସେସ୍ ଅଛି, ଦେନ୍ ତୁମର ଅଛି ଓରାଲ୍ କଣ୍ଟ୍ରାସେପ୍ଟିଭ୍ ଅଛି, ଇମ୍ପ୍ଲାଣ୍ଟସ୍ ଅଛି, ଇଞ୍ଜେକ୍ଟେବଲ୍ ଅଛି ଆଣ୍ଡ ଲାଷ୍ଟରେ ତୁମର ଫାଇନାଲ୍ ଅଛି ତୁମର କ'ଣ ସର୍ଜିକାଲ୍ ମେଥଡ଼, ଯେଉଁଟାକି ହେଉଛି ତୁମର ଟର୍ମିନାଲ୍ କଣ୍ଟ୍ରାସେପ୍ଟିଭ୍ ମେଥଡ଼। ତ ନ୍ୟାଚୁରାଲ୍ ମେଥଡ଼ ବା ଟ୍ରାଡ଼ିସନାଲ୍ ମେଥଡ଼ରେ କ'ଣ ହୁଏ? ଏଥିରେ ତିନିଟା ମେଥଡ଼ ଅଛି ତୁମର। ଫାର୍ଷ୍ଟ ହେଲା କ'ଣ ନା ପିରିୟଡ଼ିକ୍ ଆବଷ୍ଟିନେନ୍ସ ତାକୁ କୁହାଯାଏ। ପିରିୟଡ଼ିକ୍ ଆବଷ୍ଟିନେନ୍ସ କ'ଣ ନା ତୁମେ ଜାଣିଥିବ କି ଓଭୁଲେସନ୍ କେଉଁ ଟାଇମ୍ରେ ହୁଏ। ତୁମର ଗୋଟେ ମେନଷ୍ଟ୍ରୁଆଲ୍ ସାଇକେଲ୍ ହେଉଛି 28ରୁ 29 ଡେଜ୍ର ଡ୍ୟୁରେସନ୍ ତୁମର ଥାଏ। ତ ତା ଭିତରେ ତୁମର 14th ଡେରେ, ସରି, ତ ତୁମର 14th ଡେରେ କ'ଣ ହୁଏ ନା ଓଭୁଲେସନ୍ ହୁଏ। 14th ଡେରେ ଓଭୁଲେସନ୍ ହୁଏ। କିନ୍ତୁ ତୁମେ ଜାଣିଥିବ କି ସବୁ ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲରେ ତୁମର ସେଇଟା କ'ଣ ଭ୍ୟାରି କରିବ। କାହାର କାହାର 28, 29, ସମସ୍ତଙ୍କର ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ କିଛି ନାହିଁ, ଇଣ୍ଡିଭିଜୁଆଲ୍ ଟୁ ଇଣ୍ଡିଭିଜୁଆଲ୍ ଭ୍ୟାରି କରିବ। ତ ମିଡ଼୍ ସାଇକେଲରେ ତୁମର ଓଭୁଲେସନ୍ ହୁଏ। 14th day ମାନେ 28 ଡେର 14th day ହେଉଛି ମିଡ଼୍ ସାଇକେଲ। ତ ମିଡ଼୍ ସାଇକେଲରେ ତୁମର ଓଭୁଲେସନ୍ ହୁଏ। ତ ସେଥିପାଇଁ ଗୋଟେ ଆଭରେଜ୍ ତୁମର 10 to 17 day, menstruation ହେବାର 10thରୁ 17 ଡେ ଭିତରେ ତୁମର ଚାନ୍ସେସ୍ ଥାଏ କି ଓଭୁଲେସନ୍ ହେବାର। ତ ସେଇ ପିରିୟଡ଼ ମଧ୍ୟରେ ତୁମେ କ'ଣ କରିବ ନା ସେକ୍ସୁଆଲ୍ ଇଣ୍ଟରକୋର୍ସକୁ ବା ସେକ୍ସୁଆଲ୍ ଆକ୍ଟକୁ ଆଭଏଡ଼ କରିବ। That method is called as periodic abstinence. ତ ତା ଦ୍ୱାରା ହେବ କ'ଣ କି ଓଭୁଲେସନ୍ ଯେଉଁ ଟାଇମ୍ରେ ତୁମର ହେଉଥିବ, ସେଇ ସମୟରେ ଯଦି ସ୍ପର୍ମ ଏଣ୍ଟର ନ କଲା, ତାହେଲେ ତୁମର ପ୍ରେଗନେନ୍ସି ହେବ ନାହିଁ। ଦେନ୍ ତୁମର ଆଉ ଗୋଟେ କ'ଣ ଅଛି ମେଥଡ଼? କୋଇଟସ୍ ଇଣ୍ଟରପ୍ଟସ୍। କୋଇଟସ୍ ଇଣ୍ଟରପ୍ଟସ୍ ବା ୱିଡ୍ରାଲ୍ ମେଥଡ଼ କ'ଣ ନା ତୁମର ଏଇଟା ଇନସେମିନେସନ୍କୁ ପ୍ରିଭେଣ୍ଟ କରାଇବ, ହେଲା। It is the prevention of insemination of semen inside ତୁମର ଫିମେଲ୍ ଜେନାଇଟାଲ ଟ୍ରାକ୍ଟ।
ତାପରେ ଆସିଲା ତୁମର ଲାକ୍ଟେସନ୍ ଆମିନୋରିଆ। ଲାକ୍ଟେସନ୍ ଆମିନୋରିଆ କ'ଣ ନା absence of menstrual cycle during heavy lactation। ଯେତେବେଳେ ତୁମର ଗୋଟେ ଫିମେଲଟେ ଆଫ୍ଟର ପ୍ରେଗନେନ୍ସି କ'ଣ ହେଉଛି, ସେ ବ୍ରେଷ୍ଟ ଫିଡ୍ କରୁଛି ନ୍ୟୁବର୍ନ ବେବିକୁ, ତ ସେଇ ସମୟରେ ଫାଷ୍ଟ 6 ମାସ ସମୟରେ ଡ୍ୟୁ ଟୁ ହର୍ମୋନାଲ୍ ତୁମର ଚେଞ୍ଜେସ୍ ତାର ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ହୁଏ ନାହିଁ। ତ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଯଦି ନ ହେବ, ତାମାନେ କ'ଣ ହେଉଛି? ଓଭୁଲେସନ୍ ହେଉନାହିଁ। ତ ସେଇ ସମୟରେ ଯେତେବେଳେ ଆବସେନ୍ସ ଅଫ୍ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ବା ଆବସେନ୍ସ ଅଫ୍ ଓଭୁଲେସନ୍ ରହୁଛି, ସେଇ ସମୟରେ ତୁମର ପ୍ରେଗନେଣ୍ଟ ହେବାର ଚାନ୍ସେସ୍ ବି କମ୍ ଥାଏ। କିନ୍ତୁ ତୁମର ଟ୍ରାଡ଼ିସନାଲ୍ ବା ନ୍ୟାଚୁରାଲ୍ ମେଥଡ଼ର ବେନିଫିଟ୍ ଯେତିକି ଅଛି, ତା'ର ଡ୍ରବ୍ୟାକ୍ସ ବି ସେତିକି ଅଛି। ବେନିଫିଟ୍ ହେଲା କ'ଣ? ଏଇଟା ତୁମେ ନିଜେ ନିଜ ହିସାବରେ କରିପାରିବ, କାଲକୁଲେଟ୍ କରିକିନା you can do it, but drawbacks କ'ଣ ଅଛି? ୟାର ସାଇଡ଼୍ ଇଫେକ୍ଟ କିଛି ନାହିଁ। ବେନିଫିଟ୍ ହେଲା ତା'ର ସାଇଡ଼୍ ଇଫେକ୍ଟ କିଛି ବି ନାହିଁ, ଯେହେତୁ ଏଇଟା ନ୍ୟାଚୁରାଲ୍ ମେଥଡ଼। କିନ୍ତୁ ଡ୍ରବ୍ୟାକ୍ସ ହେଉଛି କି ୟାର ଚାନ୍ସେସ୍ ଅଫ୍ ଫେଲିୟର୍ ବି ହାଇ ଅଛି, କାହିଁକି ନା ଆମେ ଏକ୍ଜାକ୍ଟଲି ତୁମର ଯେଉଁ ପିରିୟଡ଼ିକ୍ ଆବଷ୍ଟିନେନ୍ସରେ ଆମେ ଏକ୍ଜାକ୍ଟଲି କାଲକୁଲେଟ୍ କରିପାରିବାନି କି ଓଭୁଲେସନ୍ କେଉଁ ଦିନ ହେଉଛି। ତ ସେଇ ହିସାବରେ ଆମେ ଆଭଏଡ଼ କରିବା। ଆଣ୍ଡ ଆଉ ଗୋଟେ ଜିନିଷ ହେଲା ୟାର ସେଇ that Leeds two କ'ଣ? ଚାନ୍ସେସ୍ ଅଫ୍ ଫେଲିୟର୍ ତୁମର ୟାର ଅଧିକା ବଢ଼ିଯାଏ। ତାପରେ ଆସିଲା କ'ଣ? Barrier method. Barrier method କ'ଣ? କିଛି ଗୋଟେ ଫିଜିକାଲ୍ ବ୍ୟାରିୟର ଥିବ, ଯେଉଁଟାକି ପ୍ରିଭେଣ୍ଟ କରିବ from meeting sperm and egg। ତ ତୁମର ସ୍ପର୍ମ ଆଣ୍ଡ ଏଗ୍କୁ ଫର୍ଟିଲାଇଜ୍ କରିବାରୁ ତୁମକୁ ଅଟକେଇବ କିଏ? କିଛି ଗୋଟେ ଫିଜିକାଲ୍ ବ୍ୟାରିୟର ଦିଆହେବ। ତ ସେଇଟା ହେଉଛି ତୁମର ତା ବ୍ୟାରିୟର ମେଥଡ଼ ଅଣ୍ଡରରେ ଯାଉଛି। ତା ଅଣ୍ଡରରେ ତୁମେ ଜାଣିଥିବ, ତୁମର female condom and male condom ତୁମର ସବୁଠି ଆଭେଲେବଲ୍ ଅଛି। ତା ଭିତରୁ ତୁମର ନିରୋଧ, ଏଇଟା ଗୋଟେ କ୍ୱେଶ୍ଚନରେ ପଡ଼େ। ତୁମର ନିରୋଧ ହେଉଛି ଗୋଟେ ତୁମର ବ୍ରାଣ୍ଡ ଅଫ୍ ମେଲ୍ କଣ୍ଡମ୍ ତୁମର। ତାପରେ ଫିମେଲ୍ ମାନଙ୍କ ପାଇଁ ଏକ୍ସଟ୍ରା ଆଡ଼ିସନାଲ୍ ତୁମର ବ୍ୟାରିୟର୍ସ ବି ଆଭେଲେବଲ୍ ରହୁଛି, ଯେଉଁଟାକି ତୁମର diaphragm, cervical caps and vault ତୁମର ଆଭେଲେବଲ୍ ରହୁଛି। ଏଇଟା ଓନ୍ଲି ଫିମେଲ୍ ମାନଙ୍କ ପାଇଁ। ତା ଛଡ଼ା ୟା ସହିତ ତୁମେ କ'ଣ ୟୁଜ୍ କରିପାରିବ ନା ସ୍ପର୍ମିସାଇଡ଼୍ ଅଛି, ସ୍ପର୍ମିସାଇଡ଼୍ ଫୋମ୍, ଜେଲି, ଏଇଗୁଡ଼ା ସବୁ ବି ଏଇ ତୁମର diaphragm, cervical caps and vault ସହିତ ୟୁଜ୍ କରାଯାଏ generally to prevent the entry of sperm beyond cervix। ତ ତୁମେ କ'ଣ କରିପାରିବ ନା ଏଇ ଜିନିଷରେ ତୁମର ସ୍ପର୍ମ ଆଣ୍ଡ ଏଗ୍ ତୁମର ଫିଜିକାଲି ମିଟ୍ କରିପାରିବେ ନାହିଁ। That is known as barrier method। ତାପରେ ଆସିଲା କ'ଣ ତୁମର ଇଣ୍ଟ୍ରାୟୁଟେରାଇନ୍ ଡିଭାଇସେସ୍ ବା ଆଇୟୁଡିଜ୍। ଏଇଟା ତୁମର ଗୋଟେ ଇମ୍ପୋର୍ଟାଣ୍ଟ ମେଥଡ଼। ଏଇଟା ଓନ୍ଲି ଫିମେଲ୍ ମାନଙ୍କ ପାଇଁ, ମେଲ୍ ମାନଙ୍କର ଏଥିରେ କିଛି ଇନଭଲଭମେଣ୍ଟ ନାହିଁ। ତ this is only female oriented contraceptive devices। ତ ଆଇୟୁଡି କ'ଣ? ଏଇଟା ୟୁଟେରସ୍ରେ ତୁମର ଇମ୍ପ୍ଲାଣ୍ଟ କରାହୁଏ। ତ ଏଇଟା ନିଜେ ନିଜେ କରିହେବନି। It is done by expert doctors O nurses। ତୁମର ଏମାନେ ବା ତୁମର ହେଲ୍ଥ କେୟାର ସେକ୍ଟରରେ ଯେଉଁମାନେ ପ୍ରଫେସନାଲ୍ ଅଛନ୍ତି, ସେମାନେ ହିଁ ଏ ଜିନିଷଟାକୁ ପରଫର୍ମ କରିପାରିବେ। ଆଣ୍ଡ ୟୁଟେରସ୍ରେ ସେ ଜିନିଷଟା ତୁମର ଇମ୍ପ୍ଲାଣ୍ଟ କରାହୁଏ। ତ ଡିଫରେଣ୍ଟ ଟାଇପ୍ର ତୁମର ଆଇୟୁଡି ଅଛି, ଯେମିତି ତୁମର ନନ୍ ମେଡ଼ିକେଟେଡ଼ ଆଇୟୁଡି ଅଛି, ଯେଉଁଟାକି ହେଉଛି ଲିପେସ୍ ଲୁପ୍, ଆଣ୍ଡ ତୁମର ଅଛି କ'ଣ copper releasing IUD, copper T, copper 7 and Multiload 375। Hormone releasing IUD ତୁମର ପ୍ରୋଜେଷ୍ଟାସର୍ଟ ଆଣ୍ଡ LNG 20। ଏଇଥିରୁ ଯେମିତି ବି ହେଲେ ତୁମର ଗୋଟେ MCQ ନିହାତି ପଡ଼ିବ। So this is important। ତ ଆଇୟୁଡ଼ିର କାମ କ'ଣ? ଇଣ୍ଟ୍ରା ୟୁଟ୍ରାଇନ୍ ଡିଭାଇସେସ୍ର କାମ କ'ଣ? ଜେନେରାଲି ତା'ର କାମ ହେଲା କ'ଣ ନା ସ୍ପର୍ମ ଯଦି ବି ତୁମର ଏଣ୍ଟର କଲା, ତାକୁ ଫାଗୋସାଇଟୋସିସ୍ ମେଥଡ଼ରେ ଡେଷ୍ଟ୍ରୟ କରିବା ହେଉଛି ଆଇୟୁଡ଼ିର କାମ। ତ ଫାଗୋସାଇଟୋସିସ୍ କରିକି କ'ଣ କରିବ ନା ସ୍ପର୍ମକୁ ସେ ମାରିଦେବ। ଏଇଟା ହେଉଛି ଗୋଟେ ଜେନେରାଲ ତୁମର କପର ଟିର ଷ୍ଟ୍ରକ୍ଚର। ଏଇ ଜିନିଷଟା ତୁମର ୟୁଟେରସ୍ରେ ଇମ୍ପ୍ଲାଣ୍ଟ କରାହୁଏ। ଦେନ୍ ତୁମର ନନ୍ ମେଡ଼ିକେଟେଡ଼ ଆଇୟୁଡ଼ିରେ ନା ସେ କପର ରିଲିଜ୍ କରିବ, ନା ହିଁ ହରମୋନ୍ ରିଲିଜ୍ କରିବ, କିଛି ବି ରିଲିଜ୍ କରିବ ନାହିଁ। ବା ସେଇଟା କ'ଣ କରିବ ନା ତୁମର ୟୁଟେରାଇନ୍ ଏନଭାୟରମେଣ୍ଟକୁ ଇନହସ୍ପିଟେବଲ୍ କରାଇଦେବ, ଯାହାଦ୍ୱାରା ତୁମର କ'ଣ ହେବ? ସ୍ପର୍ମର ଫର୍ଦର ଏଣ୍ଟ୍ରି ହେଇପାରିବନି ଆଣ୍ଡ ପ୍ଲସ୍ ତୁମର ଇମ୍ପ୍ଲାଣ୍ଟେସନ୍ ହେଇପାରିବ ନାହିଁ। କପର ରିଲିଜିଂ ଆଇୟୁଡ଼ି ଗୁଡ଼ା କ'ଣ କରନ୍ତି? କପରଟା ହେଉଛି ଆକ୍ଚୁଆଲି ତୁମର ସ୍ପର୍ମ ପାଇଁ ସେଇଟା ଗୋଟେ ଟକ୍ସିକ୍। ତ କପର ରିଲିଜିଂ ଆଇୟୁଡ଼ିରେ କ'ଣ ହୁଏ ନା ସେମାନେ କପର ରିଲିଜ୍ ହୁଏ ୟୁଟେରସ୍ରେ ତୁମର। ତ କପର ରିଲିଜ୍ ହେବା ଦ୍ୱାରା କ'ଣ ହୁଏ ନା ସ୍ପର୍ମର ମୋଟିଲିଟି ଆଉ ତା'ର ଫର୍ଟିଲାଇଜିଂ କ୍ୟାପାସିଟି ତୁମର ଡିକ୍ରିଜ୍ ହେଇଯାଏ। ତ ସ୍ପର୍ମ ଆଉ ଆଗକୁ ବଢ଼ିପାରିବନି, ୟୁଟେରସ୍ରୁ ବିୟଣ୍ଡ ଯାଇପାରିବନି କି ତୁମର ଫର୍ଟିଲାଇଜ୍ କରିପାରିବ ନାହିଁ। ଦେନ୍ ତୁମର ଆସିଲା ହରମୋନ୍ ରିଲିଜିଂ। ହରମୋନ୍ ରିଲିଜିଂ ଦୁଇ ପ୍ରକାର ଥାଏ ତୁମର।
ଆଇଦର ତୁମର କ'ଣ ଥାଏ ନା, ଆଇଦର ତୁମର ଖାଲି ପ୍ରୋଜେଷ୍ଟେରନ୍ ଥିବ, ନହେଲେ ତୁମର ପ୍ରୋଜେଷ୍ଟେରନ୍ ଇଷ୍ଟ୍ରୋଜେନ୍ ଦୁଇଟା ଯାକ ରିଲିଜ୍ କରୁଥିବ। ତ ହରମୋନ୍ ରିଲିଜିଂ ଆଇୟୁଡି ମାନେ କ'ଣ କରନ୍ତି ନା, ସେମାନେ ହରମୋନ୍ ରିଲିଜ୍ କରନ୍ତି। ଆଣ୍ଡ ହରମୋନ୍ ରିଲିଜ୍ କରିବା ଦ୍ୱାରା ତିନିଟା ଜିନିଷ ହୁଏ। ଫର୍ଷ୍ଟ ତ ହେଲା ଆଇଦର ସେମାନେ ଓଭୁଲେସନ୍କୁ ପ୍ରିଭେଣ୍ଟ କରିବେ, ନହେଲେ କ'ଣ କରିବେ ନା, ୟୁଟେରସ୍ର ଯେଉଁ ଏଣ୍ଡୋମେଟ୍ରିଆଲ ଲାଇନିଂ ଥାଏ ସେଟାକୁ ପୁରା ଥିନ୍ କରିଦେବେ। ତା ଦ୍ୱାରା ଥିନ୍ ହେଇଯିବ। ଥିନ୍ ହେବା ଦ୍ୱାରା କ'ଣ ହେବ? ତୁମର ଇମ୍ପ୍ଲାଣ୍ଟେସନ୍ ହେଇପାରିବନି। ଆଉ ଥର୍ଡ଼ ହେଲା ତୁମର କ'ଣ କରନ୍ତି ସେମାନେ, ସର୍ଭିକାଲ ମ୍ୟୁକସ୍କୁ ଅଲ୍ଟର କରିଦିଅନ୍ତି। ତ ସର୍ଭାଇକାଲ ଯେଉଁ ଏନଭାୟରମେଣ୍ଟ ଥାଏ, ସେ ଏନଭାୟରମେଣ୍ଟଟା ତୁମର ଅଲ୍ଟର ହେବା ଯୋଗୁଁ କ'ଣ ହେବ? ସର୍ଭିକ୍ସରୁ ବିୟଣ୍ଡ ତୁମର ସ୍ପର୍ମଟା ଏଣ୍ଟ୍ରି କରିପାରିବ ନାହିଁ। ତ IUDs are ideal contraceptive for females who want to delay pregnancy or space children. କାହିଁକି ନା ଗୋଟେ ଥର ଯଦି ତୁମେ IUD implant କରାଉଛ, ସେଇଟା 3ରୁ 5 ଇୟର୍ସ ପର୍ଯ୍ୟନ୍ତ ତୁମର ସେଇଟା କାମ କରିବ। ଓକେ, ତାପରେ ଆସିଲା କ'ଣ ତୁମର ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍। ତ ଏହାକୁ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ମେଥଡ଼ କାହିଁକି କୁହାହେଉଛି ନା, it is available in the form of tablets. କୁଆଡ଼େ ଗଲା? In the form of tablet or pill, ଯେଉଁଟାକୁ କି ତାକୁ କ'ଣ କୁହାଯାଇଛି ସେଥିପାଇଁ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍। ତ ୟାର ଦୁଇ ପ୍ରକାର ଥାଏ ତୁମର। ଫର୍ଷ୍ଟ ହେଲା ଆଇଦର ତୁମର ପ୍ରୋଜେଷ୍ଟେରନ୍ ଥିବ ଅର୍ ତୁମର ପ୍ରୋଜେଷ୍ଟେରନ୍ ଇଷ୍ଟ୍ରୋଜେନ୍ କମ୍ବିନେସନ୍ରେ ଥିବ। ତ ଓନ୍ଲି ପ୍ରୋଜେଷ୍ଟାସର୍ଟ ଥିବ, ଯେଉଁଟାକି ତୁମର ସିନ୍ଥେଟିକ୍ ପ୍ରୋଜେଷ୍ଟେରନ୍, ଅର୍ ତୁମର କମ୍ବାଇଣ୍ଡ ପିଲ୍, ଯେଉଁଥିରେ ତୁମର ପ୍ରୋଜେଷ୍ଟେରନ୍ ଆଣ୍ଡ ଇଷ୍ଟ୍ରୋଜେନ୍ କମ୍ବିନେସନ୍ରେ ଥିବ। ତ ପିଲ୍ଟାକୁ କନଜ୍ୟୁମ୍ କେମିତି କରିବ? Daily for a period of 21 days. 21 days ପର୍ଯ୍ୟନ୍ତ ଡେଲି କନଜ୍ୟୁମ୍ କରିବାକୁ ପଡ଼ିବ। କେବଳ ଗ୍ୟାପ୍ ରହିବ କେତିକି ଦିନ? ଯେତିକି ଦିନ ତୁମର ମେନ୍ଷ୍ଟ୍ରୁଏସନ୍ ହେବ, ସେତିକି ଦିନ ଗ୍ୟାପ୍ ଛାଡ଼ିକିନା ବାକି ସବୁଦିନ ତୁମକୁ ପିଲ୍ଟାକୁ ନେବାକୁ ପଡ଼ିବ। କିନ୍ତୁ ତ ଏମାନେ କରନ୍ତି କ'ଣ ନା, inhibit ovulation, implantation as well as alter the quality of cervical mucus to prevent entry of sperm. ଏଇଟା ବି ସେମ୍ ହିଁ କାମ କରନ୍ତି। ଯେହେତୁ ଏଇଟା ହରମୋନ୍ ମାନେ, ତ ହରମୋନ୍ ରିଲିଜ୍ ହେଲା ମାନେ କ'ଣ ହେବ? ତିନିଟା କାମ କରିବ। ଆଇଦର ତୁମର ଓଭୁଲେସନ୍ ବନ୍ଦ କରାଇବ, ନହେଲେ ତୁମର ଇମ୍ପ୍ଲାଣ୍ଟେସନ୍ ହେବାକୁ ଦେବନି, ଅର୍ ତୁମର କ'ଣ କରିବ ନା, ସେ ସର୍ଭାଇକାଲ ମ୍ୟୁକସ୍କୁ ଅଲ୍ଟର କରେଇଦେବ, ସୋ that sperm ଆଉ ଏଣ୍ଟର ହିଁ କରିପାରିବ ନାହିଁ। ତ ସହେଲି ଯେଉଁଟା ଆମର ଡେଭଲପ୍ ହେଇଛି କେଉଁଠି ନା, ଇଣ୍ଡିଆରେ ହିଁ ଡେଭଲପ୍ ହେଇଛି। CDRI ଲକ୍ଷ୍ନୌରେ ଡେଭଲପ୍ କରାହେଇଛି। ତ ଏଇଟା ହେଉଛି ତୁମର ନନ୍ ଷ୍ଟିରଏଡ଼ାଲ୍ ପ୍ରିପାରେସନ୍। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କି non steroidal preparation and once in a week pill ଏଇଟା। ଏଠି କ'ଣ ହେଉଥିଲା? ନର୍ମାଲି ତୁମର ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ଗୁଡ଼ାକ 21 ଡେଜ୍ରୁ ପର୍ଯ୍ୟନ୍ତ ତୁମକୁ ନେବାକୁ ପଡ଼େ, ବଟ୍ ସହେଲିଟା ତୁମର ୱାନ୍ସ ଇନ୍ ଏ ୱିକ୍ ନେବାକୁ ପଡ଼ିବ। So it is a great initiative in the field of research and also in the field of reproductive health by India. Okay, thank you, students. Next class ରେ ଦେଖାହେବା।